ଆମ୍ବୁଲାନ୍ସ ଦୁର୍ଘଟଣାରେ ରୋଗୀ ସହ ହେଲ୍ପର ମୃତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସଟି ମହିଚଳା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମଙ୍ଗଳପୁର ପଞ୍ଚାୟତ କପୁରମାଲ ଗାଁର ସୁମିତ୍ରା ଦୁର୍ଗାଙ୍କୁ ଗତକାଲି ଜ୍ୱର ଝାଡ଼ା ହୋଇଥିଲା। ପରିବାର ଲୋକେ ତାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ସୁମିତ୍ରାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଥିବା ବେଳେ କଥାବାର୍ତ୍ତା ମଧ୍ୟ କରୁଥିଲେ। କିନ୍ତୁ ଡାକ୍ତର ତାଙ୍କୁ କୌଣସି କାରଣରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ, ଯାହା ପରିବାର ଲୋକେ ଚାହୁଁନଥିଲେ ବୋଲି ସୁମିତ୍ରାଙ୍କ ପୁଅ କହିଛନ୍ତି। ରେଫର ପରେ ବାଧ୍ୟ ହୋଇ ସୁମିତ୍ରାଙ୍କ ପୁଅ, ସ୍ୱାମୀ ଓ ତାଙ୍କ ନାତୁଣୀଙ୍କ ସହ ଆମ୍ବୁଲାନ୍ସରେ ଭବାନୀପାଟଣା ଚିକିତ୍ସାଳୟ ଯାଉଥିଲେ। ଯିବା ସମୟରେ ମହିଚଳା ଆର୍ଆଇ ଅଫିସ ନିକଟରେ ଏକ ତାଳ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ରୋଗୀ ସହ ହେଲ୍ପରର ମୃତ୍ୟୁ ହୋଇଥିବା ବେଳେ ସୁମିତ୍ରାଙ୍କ ସ୍ୱାମୀ ଫାର୍ମାସିଷ୍ଟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଅନ୍ୟପକ୍ଷରେ ପ୍ରାଥମିକ ତଦନ୍ତରୁ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
କେନ?
ସିଦ୍ଧାର୍ଥ ଦୁର୍ଗା।
କେନ୍ ଗାଁ?
କପୁରମାଲ।
ତ କାଣା ହେଇଥିଲା କାଲି ରାତିରେ?
କାଲି ରାତିରେ ଆଜ୍ଞା ହସ୍ପିଟାଲ ଘରେ ହେଲା ଟିକେ ଝାଡ଼ା ହେଇଯାଉଥିଲା।
କାହାକେ?
ଆମର ମାଆକେ ଝାଡ଼ା ହେଇଯାଉଥିଲା।
ହଁ।
ତାପରେ ଆମେ ହେଲା ଜୟପାଟଣା ହସ୍ପିଟାଲ ଆଣିଲୁ। ଆଣିଲା ପରେ ତାପରେ ସେମାନେ କହିଲେ ଯେ ସାଲାଇନ୍ ଗୋଟେ ଦେଲେ, ଝାଡ଼ା ହେଇଯାଉଛି ବୋଇଲି। ସାଲାଇନ୍ ଗୋଟେ ଦେଲା ପରେ ତାପରେ ଝାଡ଼ା କମିଗଲା। ତାପରେ ସେମାନଙ୍କୁ କହିଲୁ ଯେ ରାଇଫର ନାଇଁ କର ନା ଆଜ୍ଞା ବୋଇଲୁ। ତାପରେ ସେମାନେ ନାଇଁ ରାଇଫର କରିଦେମା ନା ବୋଇଲେ। ଫିର୍ ଝାଡ଼ା କମିଥିଲା ନା, ଫିର୍ ବି କଥାବାର୍ତ୍ତା ବି ହଉଥିଲେ ନା। ତାପରେ ରାଇଫର କରିଦେଲେ ଜବରଦସ୍ତ।
ତାପରେ କାଣା କଲ?
ତାପରେ ସେମାନେ ତ ରାଇଫର କରିଦେଲେ, ତାର ହେନ୍ତେ ରାଇଫର କରିଦିଅନ୍ ବୋଇଲୁ। ତାପରେ ରାଇଫର କରିଦେଲେ। ରାଇଫର କରିଦେଇ ସାରିଲା ପରେ ଭବାନୀପାଟଣା।
କେନ ରେଫର କଲେ? କେତେ ବଜେ ବାହାରିଥିଲ ଏଇଟା ଜୟପାଟଣାରୁ?
ଜୟପାଟଣାରୁ 10ଟା 58ରେ ବାହାରିଥିଲୁ।
କେନ ଆକ୍ସିଡେଣ୍ଟ ହେଲା?
ଏଇଟା ମଇଚଲା ଆଗେ ଟିକେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।